ପୁଣି ଥରେ ନଜର ପକାନ୍ତୁ ଜିଲ୍ଲାୱାରୀ ଆଜି ଆକ୍ରାନ୍ତଙ୍କ ଚିତ୍ର ଉପରେ। ମାଲକାନଗିରିରେ 21 ଜଣ, କେନ୍ଦୁଝରରେ 5 ଜଣ, ଖୋର୍ଦ୍ଧାରେ 7 ଜଣ, କେନ୍ଦ୍ରାପଡ଼ାରେ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରେ ଜଣେ ଆକ୍ରାନ୍ତ, ବାଲେଶ୍ୱରରେ 4 ଜଣ ଆକ୍ରାନ୍ତ, କଟକରେ ଜଣେ ଆକ୍ରାନ୍ତ, ଜଗତସିଂହପୁରରେ 9 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗୋଟିଏ ଦିନରେ ଆଜି 108 ଆକ୍ରାନ୍ତଙ୍କ ତାଲିକା ଭିତରେ ଗଞ୍ଜାମରୁ 8 ଜଣ, ପୁରୀରୁ 15 ଜଣ, ଗଜପତିରୁ 7 ଜଣ, ସୁନ୍ଦରଗଡ଼ରୁ 2 ଜଣ, କଳାହାଣ୍ଡିରୁ ଜଣେ, ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ ଏବଂ ଅଗ୍ନିଶମ କର୍ମଚାରୀ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।